ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଉଠିକି କାମ ଅଧା କାମ ସାରିକି ମର୍ଣ୍ଣିଂ ୱାକ୍ ଯାଏ। ଆସିକି ଟିକେ ଲେମ୍ବୁ, ଉଷୁମ ପାଣି, ମହୁ ପିଏ, ତାପରେ ଯେଉଁ କାମ ଥାଏ କରେ। ଆସନ୍ତୁ ଯିବା। ଉଷୁମ ପାଣି ପିଅନ୍ତୁ, ଶୀତ ଦିନେ ବି ଦାନ୍ତ ମୂଳ ଧରିବନି, ବହୁତ ଭଲ, ଗ୍ୟାସ୍ ହେବନି। ୱେଟ୍ ଲସ୍ କରିବାକୁ ଯଦି ଚାହୁଁଛନ୍ତି ପିଅନ୍ତୁ। ଆମର ସବୁବେଳେ ଉଷୁମ ପାଣି। ଏ ଲେମ୍ବୁ ଚୋପା ବି ମୁଁ ଫୋପାଡ଼େ ନା। ଲେମ୍ବୁ ଚୋପା ବ୍ରସ୍ କଲାବେଳେ ତା ଦେହରେ ଆଉ ଯେତିକି ଥାଏ ଚିପୁଡ଼ିକି ପେଷ୍ଟରେ ପକାଇ ବ୍ରସ୍ କଲେ ଆଉ ଦାନ୍ତ ମୂଳରୁ ବ୍ଲଡ଼ ବାହାରିବନି, ଦାନ୍ତ ବି ସଫା ହେଇଯିବ। ମହୁ ପକାଇଦେବା ଟିକେ। ଉଷୁମ ପାଣିରେ ମହୁ ଥଣ୍ଡା ବି ଛାଡ଼ିବ, ୱେଟ୍ ଲସ୍ ବି ହେବ। ତାପରେ କିଛି ସମୟ ପରେ କାମ କରିକି କିଛି କଞ୍ଚା ହଳଦୀ ଖାଏ। କଞ୍ଚା ହଳଦୀ ଆଣ୍ଟି ଅକ୍ସିଡେଣ୍ଟ, ଗ୍ୟାସ୍ ହେବନି, ଇମ୍ୟୁନିଟି ବଢ଼ିବ। କଞ୍ଚା ହଳଦୀ ବହୁତ ଭଲ, ଆପଣମାନେ ବି ଖାଆନ୍ତୁ, ତାର ଉପକାରିତା ଅନୁଭବ କରିବେ। କିଛି ସମୟ ପରେ ଉଷୁମ ପାଣି ପିଇବେ, ତାପରେ ଘର କାମ କ'ଣ କରି 10 ମିନିଟ୍ ପରେ ପିଇବେ, ହଳଦୀ ଖାଇବେ। ଆଉ କିଛି ସମୟ ପରେ ଗୋଟେ କଅଁଳିଆ ପିଜୁଳି ଅଗ, ପିଜୁଳି ଅଗ ତ ଆମେ ଖାଇସାରିଲୁଣି ବହୁତ, ଟିକେ କଅଁଳିଆ ଗୋଟେ ପିଜୁଳି ଖାଇବା ଯାଏ, ଗୋଟେ ପିଜୁଳି ପତ୍ର ଖାଇବା ସେଇଆ। ଏଇଟା ବି ବହୁତ ଉପକାରିତା। ଏଇଟା ବିଶେଷ କରି ଡାଇବେଟିସ୍ ଲୋକଙ୍କ ପାଇଁ ବେଶୀ ଉପକାର କରେ। ମୁଁ ତ ଡାଇବେଟିସ୍ ନାହିଁ, ତଥାପି ଆମ ସାର୍ ଖାଆନ୍ତି, ସେଇଥିପାଇଁ ମୁଁ ବି ଟିକେ ଖାଇଦିଏ। ଆଉ ସକାଳୁ ଆମର ବହୁତ କାମ। ହନିରେ ସବୁବେଳେ ଡାବର ନହେଲେ ସଫଲା ହନି ବ୍ୟବହାର କରନ୍ତୁ। ରିଲାଏନ୍ସରେ ମିଳୁଛି ସଫଲା। ଏଟା ବି ବାଇ ୱାନ୍ ଗେଟ୍ ୱାନ୍ ଅଛି ଅଫର୍ରେ, ଗୋଟେ ଆଣିଲେ 3 ମାସ ପଳେଇବ। କହିଲି ସକାଳୁ ଟିକେ ଫ୍ରେଣ୍ଡମାନଙ୍କୁ ସବୁଦିନ ତ ରୋଷେଇ ଦେଖାଉଛି, ଆଜି ଟିକେ ମୋର ସକାଳର କ'ଣ ପିଆ ପିଇ ଖାଇବା ଟିକେ ଦେଖେଇଦିଏ। ଉଷୁମ ପାଣି ସବୁବେଳେ ପିଅନ୍ତୁ, ଉଷୁମ ପାଣି ବହୁତ ଭଲ ଦେହ ପାଇଁ। ସବୁବେଳେ ନ କରିପାରିଲେ ଏଇଭଳିଆ ଗୋଟେ କଫି ମଗ୍ ମଗେଇ ଦିଅନ୍ତୁ, ଗରମ କରି ରଖିଦେବେ। ମୁଁ କରିକି ପିଇକି ରଖିଦିଏ, ସେ ଉଠିକି ତାଙ୍କର ସେ ବି ପିଅନ୍ତି। ଆଜିର ମର୍ଣ୍ଣିଂର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଲଭ୍ you all, Jay Jagannath.